ମିନି ବ୍ଲଗ୍ଟି ଷ୍ଟାର୍ଟ କରିବା ସକାଳ ଚାରୁ। ସକାଳ ଚା ପିଇ ଦେଇଥିଲି, ତାପରେ ସୋୟାବିନ୍ କଷା ଟିକେ ବନେଇ ଦେଇଥିଲି, ତା ସହିତ ବନେଇ ଦେଇଥିଲି ଟିକେ ଆଳୁ ପୋଟଳ ଭଜା। ଭାତ ଖାଇସାରି ଟିକେ ରେଡ଼ି ହେଇଯାଇଥିଲି, କାହିଁକିନା ମୋତେ ମାର୍କେଟ ଯିବାର ଥିଲା। ଖରାକୁ ଦେଖି ଡର ଲାଗୁଥିଲା, ଚୁନି ଗୋଟେ ଘୋଡ଼େଇ ଦେଲି, ମାର୍କେଟ ପାଇଁ ବାହାରି ଗଲି। କିଛି ସମୟ ଗଲା ପରେ ମାର୍କେଟରେ ମୁଁ ପହଞ୍ଚି ଯାଇଥିଲି। ଷ୍ଟଲ୍ ଗୋଟେ ମୋ ପାଇଁ ନେଇ ଆସିଥିଲି। ତାପରେ ପହଞ୍ଚି ଯାଇଥିଲି ପରିବା ମାର୍କେଟରେ। ବେଶୀ ଦୋକାନ କିଛି ଖୋଲା ନଥିଲା, ଯାହା ବି ଥିଲା ନେଇ ଆସିଥିଲି। ବାଟରେ ଆସିଲା ବେଳକୁ ଗୁପଚୁପ୍ ବାଲା ଭାଇଙ୍କୁ ଦେଖିଦେଇଥିଲି ଆଉ ସେଇଠି ଅଟକି ଯାଇଥିଲି। ପେଟ ଭର୍ତ୍ତି କରି ଗୁପଚୁପ୍ ଖାଇ ଦେଇଥିଲି। ତାପରେ ମୋତେ ସନ୍ଧ୍ୟା ପୂର୍ବରୁ ଘରେ ପହଞ୍ଚିବାର ଥିଲା। ବହୁତ ଜଲ୍ଦି ଜଲ୍ଦି ଘରେ ପହଞ୍ଚି ଆସିଥିଲି। ତାପରେ ଜିନିଷ ସବୁ ଷ୍ଟୋର୍ କରିଦେଇକି ଟିକେ ଫ୍ରେଶ୍ ହେଇଯାଇଥିଲି ସନ୍ଧ୍ୟା ଦେବା ପାଇଁ। ତାପରେ ବନେଇ ଦେଇଥିଲି ଡିନର୍। ଡିନର୍ରେ ଥିଲା ଆଳୁ ପୋଟଳ ତରକାରୀ ଆଉ ଦେଶୀ ଘିଅରେ ପରଟା। ପରଟା ଆଉ ତରକାରୀ ଖାଇ ଦେଇଥିଲି। ବର୍ତ୍ତମାନ ରାତି 11ଟା ବାଜିଯାଇଥିଲା। Good night all.